ବାକ୍ୟ କହିବା ପୂର୍ବରୁ ଛୋଟିଆ ଗୀତଟିଏ ଗାଇବି। ଆପଣମାନଙ୍କୁ ବୋଧେ ସେ ଗୀତଟିଏ ଆସୁଥିବ। ଆଜିକାଲ ଦିନରେ ଆମ ଜୀବନରେ, ଆମ ପରିବାର ଜୀବନରେ, ଆମ ମଣ୍ଡଳୀ ଜୀବନରେ ଅନେକ ଘାତ ପ୍ରତିଘାତ ଦେଇ ଆମେ ଆସୁଛୁ, କିନ୍ତୁ ଆମ ଜୀବନ ସୁରକ୍ଷା ନାହିଁ, ଆମ ଗ୍ରାମ ସୁରକ୍ଷା ନାହିଁ, ଆମ ମଣ୍ଡଳୀ ସୁରକ୍ଷା ନାହିଁ। ଆମେ ଜାଣୁଛୁ, ତଥାପି ଆମେ ଅବହେଳା ଜୀବନ କାଟି ଚାଲିଛୁ। କିନ୍ତୁ ସେ ଦୟାମୟ ପ୍ରଭୁ, କରୁଣାମୟ ପ୍ରଭୁ ଆମକୁ ସମସ୍ତ ବିଷୟରୁ ଉଦ୍ଧାର କରି ଆଣୁଛନ୍ତି। ସେ ଯାହା ବି ହେଉ, ପ୍ରଭୁଙ୍କ ନାମରେ ଛୋଟିଆ ଗୀତ ଗାନ କରିବି। ଯାହାର ମନ ଟାଣିବ ସେ ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରନ୍ତୁ। ଅଭିମାନ ମୁଁ ଯେ କରିବି କାହିଁକି, ମାଟିର ମଣିଷ ହୋଇ। ଅଭିମାନ ମୁଁ ଯେ କରିବି କାହିଁକି, ମାଟିର ମଣିଷ ହୋଇ। ଅଭିମାନ ମୁଁ ଯେ କରିବି କାହିଁକି, ମାଟିର ମଣିଷ ମୁହିଁ। ସତରେ ପ୍ରଭୁ, ଅଭିମାନ କାହିଁକି ଯେ କରିବି? ଆମେ ମାଟିର ମଣିଷ ହୋଇ ମାଟିରେ ମିଶିଯିବୁ ପ୍ରଭୁ, କିନ୍ତୁ ତୁମେ ଯେଉଁ ସମସ୍ତ ବିଷୟ ଆଦର୍ଶ ଦେଖାଇଛ ଜଗତରେ ଥିବା ସମୟରେ, ତାହା ଯେପରି ଆମଠାରେ ଦେଖାଯିବ ପ୍ରଭୁ। ନିଜ ଜୀବନକୁ ନମ୍ର କରି, ନିଜ ଜୀବନକୁ ପବିତ୍ର କରି, ନିଜ ଜୀବନକୁ ପ୍ରଭୁ ତୁମ ନିକଟରେ ଉତ୍ସର୍ଗ କରି ଯେପରି ଜୀବନ ଯାପନ କରିବୁ, ମୋ ଠାରୁ ଏଠାରେ ବସିଥିବା ପ୍ରତ୍ୟେକଙ୍କ ଜୀବନରେ ତୁମେ କଥା କୁହ ବୋଲି ପ୍ରାର୍ଥନା କରୁଛି। ସବୁ ମିଛ ପ୍ରଭୁ, କିନ୍ତୁ ତୁମ ଜୀବନ୍ତ ବାକ୍ୟ ସତ୍ୟ ପ୍ରଭୁ। ଆମେ କେଉଁ ପଛରେ ଦୌଡ଼ୁଛୁ, ପ୍ରତ୍ୟେକଙ୍କ ଜୀବନରେ ତୁମେ କଥା କୁହ। ଆମେ ସତ୍ୟ ପଛରେ ଦୌଡ଼ୁଛୁ ନା ମିଥ୍ୟା ପଛରେ ଦୌଡ଼ୁଛୁ ପ୍ରଭୁ? ଆମେ ଜଗତରେ ଆସକ୍ତ ହେଇଛୁ ନା ତୁମଠାରେ ଆସକ୍ତ ହେଇଛୁ ପ୍ରଭୁ? ପ୍ରତ୍ୟେକଙ୍କୁ ସମୀକ୍ଷା କରିବାକୁ ଦିଅ ବୋଲି ପ୍ରାର୍ଥନା କରୁଛି ପ୍ରଭୁ, କାରଣ ତୁମେ ସମସ୍ତ ବିଷୟ ଜାଣିବା ପରମେଶ୍ୱର ଅଟ। ତୁମେ କାଠ ନୁହଁ, ପଥର ନୁହଁ ପ୍ରଭୁ, ତୁମେ ଜୀବିତ ଈଶ୍ୱର ବୋଲି ତୁମଠାରେ ପ୍ରାର୍ଥନା କରୁଛୁ। ଆମ ଜୀବନ ଯେପରି ତୁମ ନିକଟରେ ପ୍ରଭୁ ନମ୍ର, ସରଳ, ପବିତ୍ର, ସିଦ୍ଧର ଜୀବନ କାଟିବୁ ପ୍ରଭୁ। ପ୍ରତ୍ୟେକଙ୍କ ଜୀବନରେ ତୁମେ କଥା କୁହ। ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗୁଅଛି ପିତା, ଆମେନ୍। ବାକ୍ୟ ପଢ଼ି ଦିଅନ୍ତୁ ସେଇ ମାଥିଉ 18ର 1 ଠାରୁ 4 ପଦ ପର୍ଯ୍ୟନ୍ତ।
ସେତେବେଳେ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ତେବେ ସ୍ୱର୍ଗ ରାଜ୍ୟରେ କିଏ ଶ୍ରେଷ୍ଠ? ସେ ଗୋଟିଏ ସାନ ପିଲାକୁ ପାଖକୁ ଡାକି ସେମାନଙ୍କ ମଧ୍ୟରେ ଠିଆ କରାଇ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭେମାନେ ଫେରି ସାନ ପିଲାଙ୍କ ପରି ନ ହେଲେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଅତଏବ ଯେ କେହି ଏହି ସାନ ପିଲା ପରି ଆପଣାକୁ ନମ୍ର କରେ, ସେ ସ୍ୱର୍ଗ ରାଜ୍ୟରେ ଶ୍ରେଷ୍ଠ।
ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏଠାରେ ପଢ଼ିବାରୁ ଆମେ ଶୁଣିପାରିଲୁ ଯେ ସ୍ୱର୍ଗ ରାଜ୍ୟ କେଉଁମାନଙ୍କ ପାଇଁ। ଜନ୍ମାବଧି ଆମେ ପ୍ରଭୁଙ୍କ ଜୀବନ୍ତ ବାକ୍ୟ ଶୁଣି ଆସୁଛୁ, କିନ୍ତୁ ଆମ ଜୀବନ କିପରି ଅଟେ? ଆମ ମଣ୍ଡଳୀର ପ୍ରତ୍ୟେକ ଆତ୍ମାମାନଙ୍କର ଜୀବନ କିପରି ଅଟେ, ତାହା ଆମେ ଟିକେ ଚିନ୍ତା କରିବା। ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ନିଜକୁ କିପରି ଶ୍ରେଷ୍ଠ କରିବାକୁ ହେବ? ପ୍ରଭୁ ଯୀଶୁଙ୍କ ପାଖରେ ଅନେକ ଶିଷ୍ୟ ଥିଲେ, କିନ୍ତୁ ତାଙ୍କ ମଧ୍ୟରୁ ଜଣେ ହିଁ ଯୀଶୁଙ୍କୁ କ'ଣ କରିଥିଲେ? ଧରାଇ ଦେଇଥିଲେ। ଯୀଶୁ ଜଗତରେ ଥିବା ସମୟରେ ଅନେକ ଦୃଷ୍ଟାନ୍ତ ଦେଇ କଥା କହୁଥିଲେ। କେତେବେଳେ ପାହାଡ଼ ମଧ୍ୟରେ, କେତେବେଳେ ଲୋକ ସମୂହ ମଧ୍ୟରେ ନାନା ପ୍ରକାର ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରୁଥିଲେ ଲୋକମାନଙ୍କର ପରିବର୍ତ୍ତନ ପାଇଁ। ସେ କହୁଛନ୍ତି, ମୋତେ କହୁଛନ୍ତି, ଆପଣମାନଙ୍କୁ କହୁଛନ୍ତି, ଜଣେ ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ନିଜକୁ କ'ଣ କରିବାକୁ ହେବ? ନମ୍ର କରିବାକୁ ପଡ଼ିବ। ଆଜିର ଜୀବନ, ଆଜିର ଖ୍ରୀଷ୍ଟିଆନ ମାନେ, ଆଜିର ମଣ୍ଡଳୀ, ଆଜି ମଣ୍ଡଳୀର ଆତ୍ମାମାନଙ୍କୁ ପ୍ରଭୁ ମୋତେ ପଚାରୁଛନ୍ତି, ଆପଣମାନଙ୍କୁ ପଚାରୁଛନ୍ତି, ଆମ ଜୀବନରେ କି ନମ୍ରତା ଅଛି? ଆମେ କି ସ୍ୱର୍ଗ ରାଜ୍ୟ ଯାଇପାରିବା? ଆମର ଆଚରଣ, ଆମର ଚାଲିଚଳନ, ଆମର କଥାବାର୍ତ୍ତା କି ପ୍ରଭୁଙ୍କ ଦୃଷ୍ଟିରେ ସନ୍ତୋଷଜନକ ହେଉଛି? ଜଗତରେ ଆମେ ଆସକ୍ତ ହେଉଛୁ ନା ପ୍ରଭୁଙ୍କ ଠାରେ ଆସକ୍ତ ହେଉଛୁ? ପ୍ରଭୁ ଆମ ଜୀବନରେ ସମସ୍ତ ବିଷୟ ଅନୁଗ୍ରହ ଆଶୀର୍ବାଦ ଦେଇ ଆସୁଛନ୍ତି, କିନ୍ତୁ ଆମ ମନ କ'ଣ ହେଉନାହିଁ? ବଦଳୁ ନାହିଁ। ନାନା ପ୍ରକାର କପଟ, ହିଂସା, କ୍ରୋଧ, ମିଥ୍ୟା, ଦଶ ଆଜ୍ଞା ଯାହାକି ଆମଠାରେ ଅଛି କି ନାହିଁ, ଆମେ ନିଜେ ନିଜେ ସମୀକ୍ଷା କରିବା। ଏଠାରେ ପ୍ରଭୁ କହୁଛନ୍ତି, ମୋତେ କହୁଛନ୍ତି, ଆପଣମାନଙ୍କୁ କହୁଛନ୍ତି, ଗୋଟେ ଛୋଟ ପିଲାର ମନ ନହେଲେ କି ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ଅବଶ୍ୟ ଆମେ ବଡ଼ ବଡ଼ ଚାକିରି କରୁଛୁ, ବହୁତ ବଡ଼ ବଡ଼ ପାଠ ପଢ଼ୁଛୁ, ସେ ଡିଗ୍ରୀ ସରେଇ ଦେଉଛୁ, କିନ୍ତୁ ଆମ ଜୀବନରେ କ'ଣ ନାହିଁ? ପ୍ରଭୁ ଭୟ ନାହିଁ। ପ୍ରଭୁ ଏଠାରେ କହୁଛନ୍ତି, ଛୋଟ ଗୋଟେ ପିଲା ପରି ମନ ନହେଲେ ସ୍ୱର୍ଗ ରାଜ୍ୟ ଯାଇପାରିବ ନାହିଁ। ଛୋଟ ପିଲା ମନରେ କ'ଣ ଥାଏ? ତାକୁ ନିଆଁ ଦେଲେ ବି ନିଆଁ ଧରିଦେବ, ପାଣିରେ ରଖିଲେ ବି ପାଣିରେ ରହିଯିବ। ତା ଜୀବନ ସରଳ, ନମ୍ର, ତା ଭିତରେ କିଛି ନଥାଏ, କେବଳ ସରଳତାରେ ସେ ସମସ୍ତ ବିଷୟ କରିଥାଏ। ଆଜିର ଖ୍ରୀଷ୍ଟିଆନ ଆମେମାନେ, ଆମ ଜୀବନରେ କି ସରଳତା ଅଛି, ପବିତ୍ରତା ଅଛି ନା ପ୍ରଭୁ ଭୟ ଅଛି? ପ୍ରଭୁ ଆମକୁ ସମସ୍ତ ବିଷୟରେ ନିପୁଣ କରିଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କ ପାଇଁ କ'ଣ ଉତ୍ସର୍ଗିତ ଜୀବନ କାଟୁଛୁ? ମାତ୍ର ଆଜି ଗୋଟିଏ ଦିନ ପ୍ରଭୁଙ୍କ ନିକଟକୁ ଆସୁଛୁ, ଆଣ୍ଠୁ ପାତୁଛୁ, ପ୍ରାର୍ଥନା କରୁଛୁ, ବାକ୍ୟ ଶୁଣୁଛୁ, ପୁଣି ଘରକୁ ଯାଉଛୁ। ସେଇ ବାକ୍ୟ ଆମ ଜୀବନରେ କର୍ମକାରୀ ହେଉଛି କି, ଟିକିଏ ଚିନ୍ତା କରିବା। କାରଣ ଦିନ ଆସୁଛି, ସମୟ ଆସୁଛି, ଏଇ ବାକ୍ୟର ମଧ୍ୟ ଦୁର୍ଭିକ୍ଷ ହେବ। ବାକ୍ୟ ଶୁଣିବା ବୋଲେ ମଧ୍ୟ ଆଉ ବାକ୍ୟ ମିଳିବ ନାହିଁ। ମୁଁ କହୁନାହିଁ, ଏହା ବାଇବେଲ ପ୍ରକାଶ କରେ। ଜଗତରେ କେତେ କେତେ ଘଟଣା ଘଟି ଯାଉଛି, ଆପଣମାନେ ଟିଭି ମାଧ୍ୟମରେ, ମୋବାଇଲ ମାଧ୍ୟମରେ ସମସ୍ତ ବିଷୟ ଶୁଣୁଥିବେ। ସବୁ ସତ, ଯାହା ଯାହା ଧର୍ମଶାସ୍ତ୍ରରେ ଲେଖାଯାଇଅଛି ତାହା ତାହା ଘଟି ଆସୁଅଛି, କିନ୍ତୁ ଆମ ଜୀବନ କ'ଣ ହେଉନାହିଁ? ପରିବର୍ତ୍ତନ ହେଉନାହିଁ। ଆମେ ବାକ୍ୟ ଶୁଣୁଛୁ, ପ୍ରଭୁଙ୍କ ସାନ୍ନିଧ୍ୟକୁ ଆସୁଛୁ, ପ୍ରାର୍ଥନା କରୁଛୁ, ଦାନ ଦଉଛୁ, କିନ୍ତୁ ଆମର ଆତ୍ମିକ ଜୀବନ କ'ଣ ହେଉଛି?
ଶିଥିଳ ହେଇଯାଇଛି। ପ୍ରଭୁ ସେଥିପାଇଁ କହୁଛନ୍ତି, ଗୋଟେ ଛୋଟ ପିଲାର ମନ ନହେଲେ କେହି ସ୍ୱର୍ଗ ରାଜ୍ୟକୁ ଯାଇପାରିବ ନାହିଁ। ଛୋଟ ପିଲାର ମନ ହେବା ପାଇଁ ଆମକୁ ଆଣ୍ଠୁ ପାତିବାକୁ ପଡ଼ିବ, ପ୍ରାର୍ଥନା କରିବାକୁ ପଡ଼ିବ, ନିଜକୁ ପ୍ରଭୁଙ୍କଠାରେ ସମର୍ପଣ କରିବାକୁ ପଡ଼ିବ। ଆଜି କେତେ ପାଠ ପଢ଼ିଥା, କେତେ ଚାକିରି ବଡ଼ ବଡ଼ କରିଥା, ପ୍ରଭୁ ଯେଉଁଠାରେ ନାହାନ୍ତି, ଏ ଧନ, ଏ ଟଙ୍କା, ଏ ବ୍ୟାଙ୍କ ବାଲାନ୍ସ କିଛି ନାହିଁ। ସେଦିନ ଧନୀ ଲାଜାରି ଯେମିତି ଧନୀ ବ୍ୟକ୍ତି କେମିତି ହେଇଥିଲା, ଆମ ଜୀବନ ଠିକ୍ ସେହିପରି ହେବ। ସେଥିପାଇଁ ବେଳ ଥାଉ ଥାଉ ସମୟର ସତ୍ ବ୍ୟବହାର କରିବା, ନିଜକୁ ନମ୍ର କରିବା, ନିଜକୁ ପ୍ରଭୁଙ୍କ ଠାରେ ସମର୍ପଣ କରିବା, ଛୋଟ ପିଲା ପରି ମନ ଦେବା। ଆମ ମନରେ କିଛି କୂଟ, କପଟ, ଅହଙ୍କାର, ଦାମ୍ଭିକତା, ଗର୍ବ, ଅହଙ୍କାର କିଛି ନ ରଖି ସରଳତାରେ, ପବିତ୍ରତାରେ ପ୍ରଭୁଙ୍କ ଠାରେ ଲତକ ଦେଇ ପ୍ରାର୍ଥନା କରିବା। ତାହେଲେ ଆମ ଜୀବନରେ, ଆପଣମାନଙ୍କ ଜୀବନରେ, ମଣ୍ଡଳୀ ଜୀବନରେ ପ୍ରଭୁଙ୍କର ଅନୁଗ୍ରହ ଆଶୀର୍ବାଦ ଆସିବ। ମଧ୍ୟ ଦିନ ଆସିବ, ସମୟ ଆସିବ, ପ୍ରଭୁ ଯେତେବେଳେ ବର ବେଶରେ ଆସିବେ କନ୍ୟାକୁ ପାଛୋଟି ନେବା ପାଇଁ। ବର ଯେତେବେଳେ ଆସୁଛି, କନ୍ୟାମାନେ କିପରି ରେଡ଼ି ହେଇଥାଉଛନ୍ତି, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଆଜିର ଖ୍ରୀଷ୍ଟିଆନ ମାନେ ଯେବେ ଆମେ କନ୍ୟା ରୂପ ସାଜି ସାଜିତ ହେବା, ପ୍ରଭୁଙ୍କର ବସ୍ତ୍ରରେ ବସ୍ତ୍ରାନ୍ୱିତ ହେବା, ପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଛୋଟ ପିଲାର ମନ ନେବାକୁ ପଡ଼ିବ। ତାହେଲେ ଆମେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବା। ସ୍ୱର୍ଗ ରାଜ୍ୟ ଯିବା ପାଇଁ କେତେ ଯେ କଷ୍ଟକର ଅଟେ, ତାହା ଏକ ବିଶ୍ୱାସୀ, ଗୋଟେ ଆତ୍ମିକ ଲୋକ ତାହା ଜାଣିପାରିବ। ପ୍ରଭୁ ଆମ ଜୀବନରେ ସମସ୍ତ ଦେଉଛନ୍ତି, ଯାହା ମାଗିଲେ ତାହା ଦେଉଛନ୍ତି, କିନ୍ତୁ ଆମେ ପ୍ରଭୁଙ୍କୁ କ'ଣ ଦେଉଛୁ? ପ୍ରଭୁ ଆମକୁ କଥା କହୁଛନ୍ତି, ଆପଣମାନଙ୍କୁ ବି କଥା କହୁଛନ୍ତି, ନିଜକୁ ପ୍ରସ୍ତୁତ କରନ୍ତୁ। ଏହି ଅନ୍ତିମ ଦିନମାନଙ୍କରେ ପ୍ରଭୁଙ୍କ ରାଜ୍ୟକୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କରନ୍ତୁ। ସେଇ ଛୋଟ ପିଲାର ମନ ନିଅନ୍ତୁ, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟରେ ପହଞ୍ଚି ପାରିବେ। ପ୍ରଭୁ ଏ ପଠିତ ବାକ୍ୟରେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।